ତ ଆପଣ ଜାଣିଥିବେ, ବହୁତ ଜିଲ୍ଲାର ଇଲେକ୍ସନ୍ ସରିଗଲାଣି। ତ ଆଉ କିଛି ଦିନ ପରେ ପୁରାପୁରି ଫୁଲ୍ ଇଲେକ୍ସନ୍ ସରିଯିବ। ତ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି, ମାନେ ଆମେ ଯେଉଁ ଭୋଟ୍ ଦେବା ପାଇଁ ଯାଉଛୁ, ତଳେ ଗୋଟେ ଅପସନ୍ ଥାଏ ନୋଟା, NOTA, ଯାହାର ଫୁଲ୍ ଫର୍ମ ଆପଣ ତଳେ କମେଣ୍ଟ କରିବେ କ'ଣ। ତ ଯଦି ନୋଟାକୁ ଅଧିକ ଭୋଟ୍ ମିଳେ, ତାହେଲେ ନୋଟାକୁ ଜିତାଯିବ। ଯେଉଁ ବାକି କ୍ୟାଣ୍ଡିଡେଟ୍ ଥିଲେ ରାମା, ଭୀମା, ପୁଣ୍ଟିଆ, ତ ଧରାଯାଉ ରାମା, ଭୀମା, ପୁଣ୍ଟିଆ ଆଉ ଗୋଟେ ଅଛି ନୋଟା। ତ ନୋଟା ଜିତିଗଲା ହାଏଷ୍ଟ ଭୋଟ୍ରେ, ତ ସେଠି ଆଉ ଥରେ ଇଲେକ୍ସନ୍ ହେବ ନା କ'ଣ ହୁଏ? ତ ଆପଣ କେବେ ଏ ପ୍ରଶ୍ନ ଭାବିଛନ୍ତି? ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେଇ ବିଷୟରେ କହିବାକୁ ଯାଉଛି, ଯଦି ନୋଟା ଜିତେ ତାହେଲେ ସିଚୁଏସନ୍ କ'ଣ ଆସିବ ଇଲେକ୍ସନ୍ ଫଳାଫଳ ବାହାରିବା ଟାଇମ୍ରେ। ତ ଗୁଜୁରାଟରେ ଏମିତି ଥରେ ହେଇଥିଲା, ଯେଉଁଟାକି ଗୁଜୁରାଟର ଏମିତି ଜଣେ ଇଲେକ୍ସନ୍ରେ ଛିଡ଼ା ହେଇଥିଲେ, ଯାହାଙ୍କର ନାଁ ଥିଲା ମୁକେଶ ଦଲାଲ କରିକି ଏମିତି କିଛି। ତ ସିଏ କ'ଣ କରିଲେ, ଯେଉଁ ଇଲେକ୍ସନ୍ରେ ଠିଆ ହେଇଥିଲା, ଠିକ୍ ରେଜଲ୍ଟ ବାହାରିବା କିଛି ଦିନ ପୂର୍ବରୁ ଯେଉଁମାନେ ଅଲଗା ଅଲଗା ପ୍ରାର୍ଥୀ ଥିଲେ, ତ ସେମାନେ କିଏ ନମିନି ମାନେ ନିଜର ନାଁ ହଟେଇ ଦେଇଥିଲେ, ଆଉ କିଛି ଏମିତି ୱିଡ୍ର କରିନେଇଥିଲେ। ତ ତାଙ୍କୁ ୱିନିଂ ଘୋଷଣା କରାଯାଇଥିଲା ଇଲେକ୍ସନ୍ ରେଜଲ୍ଟ ପୂର୍ବରୁ, ମାନେ ବିନା କୌଣସି ପ୍ରତିଦ୍ୱନ୍ଦିତାରେ। ତ ସେତେବେଳେ ନୋଟାର ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା। ତ ସେତେବେଳେ ଯଦି ନୋଟାର ଇଣ୍ଟ୍ରୋଡ୍ୟୁସ୍ ହେଇଥାନ୍ତା, ତାହେଲେ ପରିସ୍ଥିତି କିଛି ଆଉ କିଛି ପ୍ରକାର ହେଇଥାନ୍ତା। ଠିକ୍ ଅଛି। ତ ଆମେ ମେନ୍ ମୁଦ୍ଦା ଉପରକୁ ଆସିବା, ଯଦି ନୋଟା ଜିତେ ତାହେଲେ କ'ଣ କରାଯିବ? ତ ନୋଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବୋଧେ ସେପ୍ଟେମ୍ବର 2013ରେ। ତ ନୋଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ସବା ତଳେ ନୋଟା ବଟନ୍ ଥାଏ, ଯାହାର ଫୁଲ୍ ଫର୍ମ ମୁଁ କହିଦେଉଛି ନନ୍ ଅଫ୍ this above. ଠିକ୍ ଅଛି। ତ ସେଇ ନୋଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଲା। ତ ଯଦି କ୍ୟାଣ୍ଡିଡେଟ୍ କିଛି ଛିଡ଼ା ହେଇଛନ୍ତି ଆଉ ନୋଟାକୁ ମନେକର ରାମା ଛିଡ଼ା ହେଇଛି, ନୋଟା ତଳେ ସୁଇଚ୍ ଅଛି, ତ ନୋଟାକୁ ମିଳିଲା 100ଟା ଭୋଟରୁ ନୋଟାକୁ ମିଳିଲା 99ଟା ଭୋଟ, ରାମାକୁ ମିଳିଲା ଗୋଟେ ଭୋଟ। ତ ଗୋଟେ ଭୋଟ ଯେତେବେଳେ ମିଳିଲା, ତ ସେତେବେଳେ କ'ଣ କରାଯିବ? ଆପଣ ଭାବିବେ ନୋଟା ୱିନିଂ ହେଇଯିବ, ନୋଟାକୁ ୱିନର ଘୋଷଣା କରାଯିବ। କାରଣ ନୋଟା ଏଇଥିପାଇଁ ଦିଆହେଇଥାଏ, ଆମକୁ ଏ ପ୍ରାର୍ଥୀମାନଙ୍କ ଭିତରୁ କୌଣସି ବି ପ୍ରାର୍ଥୀ ପସନ୍ଦ ନୁହଁ, ଏମାନେ ଯୋଗ୍ୟ ନୁହନ୍ତି। ମୋଟାମୋଟି କହିବାକୁ ଗଲେ କିଛି ଲୋକ ଥାଆନ୍ତି ଯାହାଙ୍କୁ କୌଣସି ପ୍ରାର୍ଥୀ ପସନ୍ଦ ନାହାନ୍ତି। ଯଦି ନୋଟା ଅପସନ୍ ନଥାନ୍ତା, ତାହେଲେ ବହୁତ କିଛି ଇଏରୁ ଆପଣ ବାଧ୍ୟ ହେଇକି କାହାକୁ ନା କାହାକୁ ଭୋଟ ଦେବା ପାଇଁ ପଡ଼ିଥାନ୍ତା। ଯଦି ବି ମାନେ ଆପଣଙ୍କ ଇଣ୍ଟରେଷ୍ଟ ନାହିଁ, ମୁଁ ରାମା, ଭୀମା, ପୁଣ୍ଟିଆକୁ କାହାରିକି ମୋର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଯେହେତୁ ନୋଟାର ଅପସନ୍ ନାହିଁ, ତେଣୁ ଆମକୁ ରାମା, ଭୀମା, ପୁଣ୍ଟିଆ ଭିତରୁ ଜଣକୁ ବାଛିବା ପାଇଁ ପଡ଼ିବ। ତ ସେଇ ସିଚୁଏସନ୍ରେ ଗଭର୍ଣ୍ଣମେଣ୍ଟ ନୋଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଲା। ତ ଯଦି ରାମା, ଭୀମା, ପୁଣ୍ଟିଆ ଭିତରୁ ନୋଟା ପାଇଛି 99ଟା ଭୋଟ, ଆଉ କିଛି କିଛି ଭୋଟ ସେମାନେ ପାଇଛନ୍ତି। ଯଦି ରାମା ଛିଡ଼ା ହେଇଛି ଆଉ ନୋଟା ଛିଡ଼ା ହେଇଛି, ଫର୍ ଏକ୍ଜାମ୍ପଲ୍ 100ଟା ଭୋଟ ଟୋଟାଲ୍, 100ଟା ଭୋଟରୁ ନୋଟା ପାଇଲା 99 ଆଉ ରାମା ପାଇଲା ଗୋଟେ, ତାହେଲେ ସେଠି ରାମାକୁ ୱିନର ଘୋଷଣା କରାଯିବ, ନୋଟାକୁ ନୁହଁ। ନୋଟା ମାନେ ହେଉଛି ଆପଣ ମାନେ ଏମାନଙ୍କ ଭିତରୁ କୌଣସି ବି ପସନ୍ଦ କରୁନାହାନ୍ତି। ତା ବୋଲି ନୋଟା ଯଦି ଜିତେ, ସେଠି ଆଉଥରେ ଇଲେକ୍ସନ୍ କରାଯିବ ନାହିଁ। ଯଦି କୌଣସି ପ୍ରାର୍ଥୀ 0000 ଭୋଟ ପାଇଥିବେ, ନୋଟା ସେଠି ସବୁକିଛି ଫୁଲ୍ ପାଇଗଲା, ତାହେଲେ ସେ ଟାଇମ୍ରେ ଇଲେକ୍ସନ୍ ଆଉଥରେ କରାଯିବ, ତାର ସିଚୁଏସନ୍ ଅଲଗା ହେବ। ଯଦି କୌଣସି ବି କ୍ୟାଣ୍ଡିଡେଟ୍ ଗୋଟେ ଭୋଟ ବି ପାଇଗଲା, ନୋଟା ଯେତେ ବି ପାଇଥାଉ, ଇଲେକ୍ସନ୍ ଖାରଜ ହେବ ନାହିଁ। ଯିଏ ବେଶୀ ଜିତିଥିବ, ନୋଟାକୁ ଛାଡ଼ି ଦେଇକି ସେ ୱିନର ଡିକ୍ଲେୟାର କରାଯିବ। ଆମ ଭିତରେ ଏତେ ପର୍ଯ୍ୟନ୍ତ ବହୁତ ଜଣ ଭାବନ୍ତି, ଯଦି ନୋଟା ୱିନିଂ କରିଯାଏ ତାହେଲେ ଇଲେକ୍ସନ୍ ଖାରଜ କରାଯିବ, ଆଉ ଥରେ ଇଲେକ୍ସନ୍ ହେବ, ପ୍ରାର୍ଥୀମାନେ ସେଠି ୱିନିଂ ଘୋଷଣା କରାଯିବନି। ତ ଏମିତି କିଛି ସିଚୁଏସନ୍ ନାହିଁ। ଯଦି କିଏ ବି ଗୋଟେ ବି ଭୋଟ ପାଇଥିବ, ତାହେଲେ ସିଏ ସେଠି ଗଣାଯିବ ଆଉ ସେଥିରେ ଆଉ ଥରେ ଇଲେକ୍ସନ୍ ହେବ। ଆଶା କରୁଥିବି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେଉଁ ସାଙ୍ଗମାନେ କୁହନ୍ତି ନୋଟା ଜିତିଗଲେ ଇଲେକ୍ସନ୍ ଖାରଜ ହେବ। ଠିକ୍ ଅଛି।